ସଭାପତି, Block Grant School Secondary High School President. Sir, press meet କରିବାର କାରଣ ହେଉଛି, ସରକାରଙ୍କୁ ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରକାର ଅନୁରୋଧ ବି କରିଛୁ, କିନ୍ତୁ ଯେତେବେଳେ ଶିକ୍ଷକ କର୍ମଚାରୀମାନେ ଏଇ ବର୍ଗର ବିଦ୍ୟାଳୟରୁ ଅବସର ନେଇଯାଉଛନ୍ତି, ସେତେବେଳେ ସେ ରିକ୍ତ ହସ୍ତରେ ଘରକୁ ଫେରୁଛନ୍ତି। ଯେଉଁ ମାସରୁ ଦରମାଟି ବନ୍ଦ ହେଇଗଲା ପରେ ସେ ତାର ପରିବାରର ଅବସ୍ଥା ଅତି ସଙ୍କଟାପନ୍ନ ହେଇଯାଉଛି। ତାର ଗୁହାରି ଶୁଣିବା ପାଇଁ କେହି ନାହିଁ। ତାର ଝିଅ ଏବଂ ତାର ପୁଅମାନଙ୍କୁ ତାର ପାଠପଢ଼ା ଠିକ୍ ପଢ଼ାଇ ପାରୁନାହିଁ। ତାପରେ ଦ୍ୱିତୀୟ କଥା ହେଉଛି, ତାର ଝିଅର ବିବାହ ବି କରିପାରୁନାହିଁ। ସେ ଦୁଶ୍ଚିନ୍ତା ଅବସ୍ଥାରେ ସେ ତାର ଜୀବନ କାଳକ୍ଷେପଣ କରୁଛି। ଏହା ହେଉଛି କଥା।
ତାହେଲେ ଆଗକୁ କ'ଣ କରିବେ ଆପଣ? ଅନଶନ?
ନା, ଅନଶନ ନିଶ୍ଚିତ କରିବୁ। 26 ତାରିଖରୁ ଆମର ଗାନ୍ଧୀ ମାର୍ଗରେ ଆମର ଅନଶନ ବସିବ। ଯେଉଁ ପର୍ଯ୍ୟନ୍ତ ସରକାର ଏ ଆମର ଦାବି ପୂରଣ କରିନାହାନ୍ତି, ଏ ବର୍ଗର ଶିକ୍ଷକମାନଙ୍କର ସମସ୍ୟା ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଗାନ୍ଧୀ ମାର୍ଗରେ ବସିବୁ। ଦୁଇ ଦଫା ଦାବି ନେବୁ। ଗଣତନ୍ତ୍ର ମାଧ୍ୟମରେ ଆନ୍ଦୋଳନ କରିବାର ବିଭିନ୍ନ ତରିକା ଅଛି। ତେଣୁ ଏଠି ଯେତେବେଳେ ବିଧାନସଭା ଚାଲିଥିବ, ସେତେବେଳେ ଆମ ଦାବିଟା ଆପଣମାନଙ୍କ ମାଧ୍ୟମରେ ଠିକ୍ ରୂପରେ ଉପସ୍ଥାପିତ ହୋଇପାରିବ ଏବଂ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାର କାନରେ ଠିକ୍ସେ ବାଜିବ। ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଏବଂ ବିଭିନ୍ନ ବିରୋଧୀ ଦଳ ମାଧ୍ୟମରେ, ବିଭିନ୍ନ ନେତା ମନ୍ତ୍ରୀମାନଙ୍କ ମଧ୍ୟରେ, ବିଭିନ୍ନ ବିଧାୟକମାନଙ୍କ ମଧ୍ୟରେ ଆମର ଗୁହାରିଟା ନିଶ୍ଚୟ ଶୁଣିବ ବୋଲି ଆମେ ଏହା ବିଶ୍ୱାସ ରଖିଛୁ।
ପ୍ରଶାନ୍ତ କୁମାର ମହାପାତ୍ର, ସାଧାରଣ ସମ୍ପାଦକ, ରାଜ୍ୟ ବ୍ଲକଗ୍ରାଣ୍ଟ ମାଧ୍ୟମିକ ସ୍କୁଲ ଶିକ୍ଷକ କର୍ମଚାରୀ ସଂଘ। ଦେଖନ୍ତୁ, ବ୍ଲକଗ୍ରାଣ୍ଟ ହାଇସ୍କୁଲ ମାନଙ୍କରେ କାମ କରୁଥିବା ଶିକ୍ଷକ କର୍ମଚାରୀମାନେ ରିଟାୟାର୍ଡ କରୁଛନ୍ତି, ତାଙ୍କୁ ସରକାର ପେନସନରୁ ବଞ୍ଚିତ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ନାହିଁ। 35 ବର୍ଷ ଧରି ଶିକ୍ଷକ କର୍ମଚାରୀଟି ନିରବଚ୍ଛିନ୍ନ ଭାବରେ ବିଦ୍ୟାଳୟରେ କାମ କଲା ପରେ ରାଜରାସ୍ତାକୁ ଚାଲି ଆସୁଛି ଏବଂ ତା ହାତରେ ଗୋଟିଏ ନୂଆ ପଇସା ନାହିଁ ଔଷଧ ଖର୍ଚ୍ଚ ପାଇଁ ଏବଂ ସେ ବଞ୍ଚିବ କେମିତି, ସେ ଦାୟିତ୍ୱ ଓଡ଼ିଶା ସରକାରଙ୍କର ନୁହେଁ। ଏକ ନୋବେଲ ଡ୍ୟୁଟି କରୁଥିବା ଗୋଟେ ଶିକ୍ଷକ ଆଜି ବିଲରେ ମଜୁରିଆଙ୍କ ସହିତ ମିଶି କାମ କରୁଛି, ପରିବା ବ୍ୟବସାୟ କରୁଛି, ନାନା ପ୍ରକାରର ତଳସ୍ତରର କାମ, ଯାହାକି ଗୋଟେ ଶିକ୍ଷକର ମାନ ମର୍ଯ୍ୟାଦା ପ୍ରତି ପ୍ରଭାବ ପକାଇବ, ସେଇଭଳିଆ କାମ କରିବା ପାଇଁ ସରକାର ବାଧ୍ୟ କରିଛନ୍ତି। ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ କୌଣସି କର୍ମଚାରୀଟି ଅବସର ନେଲେ ତାକୁ ରିକ୍ତ ହସ୍ତରେ ଫେରାଇ ଦିଆଯାଏ ନାହିଁ। କିନ୍ତୁ ବ୍ଲକ ଗ୍ରାଣ୍ଟ ହାଇସ୍କୁଲର ଶିକ୍ଷକ କର୍ମଚାରୀମାନଙ୍କୁ ରିକ୍ତ ହସ୍ତରେ ଫେରିଯିବା ପାଇଁ ପଡ଼ୁଛି। 5000 ଶିକ୍ଷକ କର୍ମଚାରୀମାନେ ରିଟାୟାର୍ଡ କରିସାରିଛନ୍ତି ଏବଂ ସେମାନେ ଦୟନୀୟ ଅବସ୍ଥାରେ ବସିଛନ୍ତି ଏବଂ 5 ବର୍ଷ ଧରି ସରକାରଙ୍କୁ ଗୁହାରି କଲା ପରେ ୟା ଉପରେ ସରକାର କର୍ଣ୍ଣପାତ କଲେ ନାହିଁ। ବାଧ୍ୟ ହୋଇକରି ଆମେ ଆମରଣ ଅନଶନ କରିବା ପାଇଁ ଆସନ୍ତା 26 ତାରିଖ ଠାରୁ ଗାନ୍ଧୀ ମାର୍ଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଅର୍ଥାତ୍ ଜୀବନର ଶେଷ ସ୍ପନ୍ଦନ ଥିବା ପର୍ଯ୍ୟନ୍ତ ଏ ଅନଶନ କାର୍ଯ୍ୟକ୍ରମ ଚାଲୁ ରହିବ। ଯାହା ତା ଦେହରେ କ୍ଷୟକ୍ଷତି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।